ଏତେ କହି ଅନ୍ତର ହେଲେ ନାରାୟଣ। କହିବାର ରୂପକୁ ଘାଟେ କରିଲେ ଧାରଣ, ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ। ତେବେ ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଏବେ ପରିମଳ ନାମ ଦେଉଛି ଗିରୀଶ। ଘାଟ ଜଗିଛି ରେ ଶ୍ୟାମ ଘାଟିଆ। ଦେହ ପିନ୍ଧି ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ।
ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଠ ବେଉସା। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଠ ବେଉସା। କ୍ଷୀରୋଦ ସଭାପତି କ୍ଷୀରୋଦ ସଭାପତି ପାଦେ ରଖି ଆଶା। ପ୍ରତ୍ୟୁଷରେ ଉଠି ଆସେ, ପ୍ରତ୍ୟୁଷରେ ଉଠି ଆସେ, ମନେ ରଖି ଭରସା। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଠ ବେଉସା। ମୋଟୁ ସିଲୁ ବାପି କୁମନ୍ଦ ସୁବୁ ସହିତେ, ମନୋରଞ୍ଜନରେ ଦିନ ବିତିଲା କେତେ। ଗଜେନ୍ଦ୍ର ମୋକ୍ଷଣ ହରି ନାମକୁ ଦିନେ, ନ ବଚିଲେ ଦିନେ କି ସପନେ। ପୁରା ମାନସ କୈବର୍ତ୍ତ ବାଳିକା ଗୀତ, କୈବର୍ତ୍ତ ବାଳିକା ଗୀତ, ତ୍ରିପୁରାର ଭାଷା। ନିର୍ମଳ ଚିତ୍ତ ମୁଖେ ବିନୟ ଭାଷା। ଭାଗୀରଥି କୂଳେ ତରି ତୁଠ ବେଉସା। ଏ ଦେଖ ଯମୁନା ପଥେ ପଥିକ, ଆଜ୍ଞା ଦେଖ ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ। ଏ ଭଙ୍ଗା ପରେ ବସି ଅଛି ଦେଖ, ଦେଖ ଯମୁନା ପଥେ। ଏ ବ୍ରହ୍ମ ପାପ ବା ବୁଝିବ କାହୁଁ? ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ବିପଦେ ହୋଇବି ମତେ ସାହା ବିପଦେ ବିପଦେ ବାବରେ, ଡକ୍ଟର ମହାଧୀର ମାନସିଂ କହନ୍ତି, କବି କଳାକାର ଭଗବତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଆମର କୁକୁଣ୍ଡାଙ୍ଗ ଗ୍ରାମର ଜଣେ କବି ହରେଶ୍ୱର ନାୟକ ମହୋଦୟଙ୍କୁ ଟିକେ ଆଜି ତାଙ୍କ ଗୀତକୁ ଟିକେ ମନେ ପକେଇବା। କିଲୋ କିଏ ଡାକ ପକାଇଲ, କିଲୋ କିଏ ଡାକ ପକାଇଲ, ରଡ଼ି ଘଡ଼ି କିଲୋ କିଏ ଡାକ ପକାଇଲ। କିଲୋ ଦିଶୁ ନାହିଁ କିବା ନେତ୍ରେ, କିଲୋ ଦିଶୁ ନାହିଁ କିବା ନେତ୍ରେ, ନଦୀ ବଢି କିଲୋ କିଏ ଡାକ ପକାଇଲ। ଉପରେ ବରଷା ହେଲା ତଳେ ନଦୀ ବଢିଲା କହିଲେ ମୋ ନାମ କାହ୍ନୁ ଧୀବର, ମାଛ ମରା କାରବାର, ମାଛ ମରା। ଆଜ୍ଞା ଅଭିମନ ପାଇଯାଏ ଗଡ଼ି ସରି। ବୟସ କେତେ କିରେ? କହିଲେ 7ରୁ ଆସି 17 ବୟସ ହେଲାଣି ମୋର, ବୟସ ହେଲାଣି। 7ରୁ ଆସି 17 ବୟସ ହେଲାଣି। ଦେଖିନଥିଲି ଏପରି, କେବେ ଦେଖିନଥିଲି ଏପରି ନଦୀ ବଢି କିଲୋ। ସମୟ କେତେ ହେଲାଣି କିରେ? କହିଲେ ଆସି ହେଲା 16 ଘଡ଼ି, ଅନ୍ତରା ପଡୁଛି ଛିଡି, ଅନ୍ତରା ପଡୁଛି। କେତେ ଗୋରୁ ମେଣ୍ଢି ଛେଳି, କେତେ ଗୋରୁ ମେଣ୍ଢି ଛେଳି ନେଲା ତଡ଼ି କିଲୋ। ଘାଟ କଲେ ଗାଲୁ ମାଲୁ, ବାଜି ଯିବ ଦୁଲୁ ଦୁଲୁ, ବାଜି ଯିବ।
ଜଳରେ ଦିବାକର ଧୀବର ବୋଲି ଜଣେ ପାର କରେ।
ହଁ।
କାହ୍ନୁ ଧୀବର କିଏ ନୂଆ କରି ଆସିଛି ବୋଧେ। 7 ବର୍ଷ ପୁଣି 17 ବର୍ଷ, 11 ବର୍ଷରେ ସେ ଗଲେ ଭାରି। ପୁଣି 16 ଘଡ଼ି, 16 ଘଡ଼ି, ମୁଁ ମଧ୍ୟ 16 ଘଡ଼ି ବିଷୟରେ ଜାଣିଥିଲି, ଇଏ କିଏ କି ସେ ବିଷୟରେ ଜାଣିଲା। ତେଣୁ ମୁଁ ଆମ ପରିଚୟ ଦେବା ଟିକେ, ତାଙ୍କ ପରିଚୟ ଦେବା। ଏ ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ମହାଲକ୍ଷ୍ମୀ ଶାଶୁ ମୋର ରେ, ମହାଲକ୍ଷ୍ମୀ ଶାଶୁ ମୋର। ପାର ହେବା ପାଇଁ ତତେ ମୁଁ ଡାକୁଛି, ପାର ହେବା ପାଇଁ ତତେ ମୁଁ ଡାକୁଛି, ଚାଲିଛି ଚାପ ଉତ୍ସବରେ ନାମ ଆଣନ୍ଦି ବର। ଚାପ ନାମ କେଳି ହେବ ଠାରରେ ନାମ ଆଣନ୍ଦି ବର।
ବାସ ତରାଇ ଘର ପୁଅ, ଉକ୍ତି ପ୍ରତିଉକ୍ତି ପଳେଇବା।
ଆଜ୍ଞା। ଆଜ୍ଞା।
ଓକେ, ଅସୁବିଧା ଦେଖାଅ ନାଇଁ, ଆଲବମ୍ ସମୟ ନେବାନି।
ଆଜ୍ଞା। ଆଲବମ୍ ପାଇବିନି ସାର୍? ଆଜ୍ଞା।
ଏତେ ଖରା ହେଲାଣି, ପଦେ ପଦରେ ଉକ୍ତି ପ୍ରତ୍ୟୁକ୍ତି ଚାଲିବ, ହେଲା? ଗୋଟେ ଭଲ ଉକ୍ତି ଦେଖେଇବ।
ଆଜ୍ଞା, ରାତ୍ର ବିଭୀଷିକା ଯାଉଅଛି ଚାଲି, ଦିନ ବିଭୀଷିକା ଆସେ, ଦିନ ବିଭୀଷିକା ଆସେ, କାଳ ଯବନିକା ମାଡ଼ି ଆସୁଅଛି, ମନରେ ଭୟ ଉଜାଲ, ଚାରି ଦିଗରୁ ଶବ୍ଦ। ଏ ମତେ ଦେଖାଯାଉନି ବାଲି କୁଦଲ, କିପରି ନେବି ନାମ।
ଆଗ ସଖୀ, କାଳ ବିଭୀଷିକା ଆସୁଛି, ରାତ୍ର ବିଭୀଷିକା ଆସୁଛି, ଦିନ ବିଭୀଷିକା ଯାଇଛି ବାରି। ଆସ ହେ ମାଧବ ସାଧବ ଘର। ବହୁ ଶୋଇଛନ୍ତି କେଶରପୁର। ଉଠିବେ ନାହିଁ ସେ ଅଲ୍ୟଇ ଯେ ମା। ଉଠିବେ ନାହିଁ ସେ ଅଲ୍ୟଇ ଯେ ମା। ଆଗ ସଖୀ, ସେଇଠି ଟିକେ ଥାଉ, କହିଦେବା। ଏ ମୟୂର ଚନ୍ଦ୍ରିକା କାଳ ଯେ ସ୍ୱରୂପ ରାତ୍ରିର ସୂଚକ ଜାଣ, ଯେ ସପ୍ତ ତାହାରି ଗୁଣରେ ମୋହିତ ହେଉଛି ଗୁଣ କାଳ ଗ୍ରାସେ ଧରି। ଗୁଞ୍ଜ ମାରି ସୂର୍ଯ୍ୟ ତହିଁ ତ୍ୟାଗ କର ତହିଁ।
ଶୁଣ, ଟିକେ ସାଉଣ୍ଡ ଦେଲୁ ପୁଅ, ମୋ ତଣ୍ଟିଟା ବସିଯାଇଛି ତ, ଟିକେ ସାଉଣ୍ଡ। ଶୁଣ, ରାଧା ଦେବୀ ତରାଇ କହିଲେ ଯେ ରାତ୍ରି ବିଭୀଷିକା ଚାଲି ଯାଇଛି, ଦିନର ବିଭୀଷିକା ଆସିଛି, କାଳ ବିଭୀଷିକା ଆସିଛି ଦିନର, କିନ୍ତୁ ମତେ କିଛି ଦେଖାଯାଉନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ତେଣୁ ମତେ ଯଦି ଦେଖାଯିବ, ମତେ ବାଲିକୁଦ ଦେଖାଯାଉନି, କିଛି ଦେଖାଯାଉନି।
ଆଜ୍ଞା, ଠିକ ଅଛି।
ନାଇଁ, ମୁଁ ରାସ୍ତା ଧରଉଛି, ମାନେ ଦିନର ବିଭୀଷିକା କଣ, ବାଲିକୁଦ କଣ, ଦିନରେ ମଣିଷମାନଙ୍କୁ ଦେଖାଯାଏନି, ହେଲା, ସମସ୍ତଙ୍କୁ ଦେଖାଯାଏନି।
ହଁ। ଆଜ୍ଞା।
କିଛି ଲୋକ ଗୀତାରେ ଲେଖା ହେଇଛି, ଜାନିଶା ସର୍ବଭୂତାନାଂ ତସ୍ୟ ଜାଗ୍ରତି ସଂଯମୀ, ଯସ୍ୟା ଜାଗ୍ରତି ସଂଯମୀ ସା ନିଶା ପଶ୍ୟତେ ମୁନୋ। ୟାର ବହୁତ ଗଭୀର ଅର୍ଥ ଅଛି, ଯଦି କରିପାରିବା କଥା କରିବ।
ଆଜ୍ଞା।
ତେଣୁ ଦିନରେ ଲୋକମାନଙ୍କୁ ଦେଖାଯାଏନି, ତାକୁ ବି ଦେଖାଯାଉନି, ବାଲିକୁଦ କୋଉଠି ଅଛି କଣ ଘାଟ ଫାଟ କିଛି ଦେଖାଯାଉନି। ତମେ ଯଦି ତାକୁ ପ୍ରକୃତରେ ଦେଖେଇଦବ ସେ ଯିବ।
ଠିକ ଅଛି, ଠିକ ଅଛି।
ତେଣୁ ତମେ ତାକୁ ଦେଖାଅ।
ଏ ଡାହାଣ ଗୋଟି ସୂର୍ଯ୍ୟାୟଣ ଜାଣ, ବାମଟି ଚନ୍ଦ୍ରାୟଣ। ସୂର୍ଯ୍ୟାୟଣ କରି ନେତ୍ରରେ ଦେଖିବୁ, ବାଲିକୁଦ ଦେଖିବୁ ପୁଣ ନାବ ଆଣ ପୁଣି। ରାତ୍ର ଦିହି ଶିକା ଦହି ହଟିଯିବ ଦହି।
ଆଜ୍ଞା, ସୂର୍ଯ୍ୟାୟଣ
ହଁ, ନାଇଁ, ସିଏ କହିଲେ ଯେ ମାନେ ଧାରାଟା ଟିକେ ବାଗ ହେଲାନି।
ଆଜ୍ଞା ଶୁଣନ୍ତୁ,
ଶୁଣ ଶୁଣ, ହଁ, ଶୁଣ, ଆମ ମଣିଷକୁ ଦେଖାଯାଏନି। ଗୋଟେ କହନ୍ତି ନା, ଏଟା ଆଉ କିଛି ଏତେ ଧନ ଗର୍ବ ହେଇଗଲାଣି ଯେ ଏଟା ଆଉ କିଛି ଦେଖାଯାଉନି। ତେଣୁ ମଣିଷ ଜଣେ କେମିତି ଦେଖିବ, ତାର କଣ କଣ ଗୁଣକୁ ସେ ତ୍ୟାଗ କଲେ ତାକୁ ସବୁ ଦୁନିଆଟା ଭଲ ଦେଖାଯିବ। ତୁଳସୀ ଦାସ ୟା ଉପରେ ସୁନ୍ଦର ଲେଖିଛନ୍ତି, ମୁକୁରୁ ମଲିନ ନୟନ ବିହୀନା। ମୁକୁରୁ ମଲିନ କହିଲେ ଦର୍ପଣ ଉପରେ ମଳି ବସିଗଲେ ଦର୍ପଣରେ ଚେହେରା ଦେଖାଯାଏନି। ସେଇଭଳି ଦିନରେ ମଣିଷର ଆଖିରେ କଣ ପଡ଼ିଲେ, ମଣିଷର ହୃଦୟରେ କଣ ସବୁ ମାଡ଼ିଗଲେ ମଣିଷକୁ ଦେଖାଯାଏନି। ତେଣୁ ଏଇ ଗୁଣ ଉପରେ କହିବ, ତେଣୁ ତାକୁ ଦୁନିଆଟା ଦେଖାଯିବ।
ଠିକ ଅଛି। ଏ ବିଷୟ ବାସନା ତୋଠାରେ ରହିଛି, ସେଥିପାଇଁ ତୁ ଅଦୃଶ୍ୟରେ, ସେଥିପାଇଁ ତୁ ଅଦୃଶ୍ୟ। ବିଷୟ ବାସନା ତ୍ୟାଗ ତୁ କରିଲେ ଦୃଷ୍ଟି ଦେଖିବୁ ଅବଶ୍ୟ। ନାବ ଆଣ ତୁହି। ବାନପ୍ରସ୍ଥ କଲେ ଦହି ଦୃଷ୍ଟି ଆସେ ତହି।
ବାବାରେ, ମାନେ ବୁଲି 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 ବୁଲିକିନା ଆଇଲେ, କହିଲେ ବିଷୟ ବାସନା ଯଦି ତୁଟେଇ ଦେବୁ ମନ ଭିତରୁ ତତେ ସବୁ ଦେଖାଯିବ।
ନାଇଁ ନାଇଁ, ଶୁଣ ଶୁଣ, ସେ ଯଦିଓ ବିଶଦ ଭାବରେ ବ୍ୟାଖ୍ୟା କରିପାରିଲେନି, ତଥାପି ନିଶିଣୀର ତଳ ପାହାଚଟାକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା, ମୁଁ ବତେଇ ଦଉଛି ସାର୍ ବାପାଟା।
ହଁ, ବିଷୟ ବାସନାକୁ ଯଦି ଆମେ ତ୍ୟାଗ କରିବା, ଦୁନିଆଟା ଆମକୁ ଦେଖାଯିବ।
ଆଜ୍ଞା ଆଜ୍ଞା,
ଯେମିତି ଟିକେ କିଏ ଭଲ, ଯେମିତି ମନେକର ଶୁକ ଗଲେ କାହା ପାଖକୁ, ଜନକଙ୍କ ପାଖକୁ ଗୁରୁ କରିବା ପାଇଁ। ଜନକ ସେତେବେଳେ ଗୋଟେ ଅସଂଯତ ଅବସ୍ଥାରେ ଥିଲେ। ଶୁକଙ୍କୁ ପଚାରିଲେ ତମେ କଣ ଦେଖିଲ? କହିଲେ ମୁଁ କିଛି ଦେଖିନି। ତେଣୁ ତାଙ୍କର ଯୋଉ ବିଷୟ ବାସନା, ଯୋଉ କାମନା ତାଙ୍କ ପାଖରେ ନଥିଲା। ତେଣୁ ତମେ ଯଦି ସେଇ ବିଷୟ ବାସନା କାମନାକୁ ତ୍ୟାଗ କରିବ, ଗଭୀର ଅର୍ଥ ତ ଆଉ ଟିକେ ଅଛି, ତାହେଲେ ତମେ ଦୁନିଆଟାକୁ ଭଲରେ ଦେଖାଯାଇ ପାରିବ। ଦୁନିଆଟା ତମକୁ ପରିଷ୍କାର ଦେଖାଯିବ, ଖରାପ ଦେଖାଯିବନି। ତେଣୁ ତମେ ତମର ନଜର, ତମର ଦୃଷ୍ଟି ତାକୁ ତମେ ପରିବର୍ତ୍ତନ କର, ତମକୁ ସବୁ ଦୁନିଆଟା ଭଲ ଦେଖାଯିବ। ଏବେ କଣ କହିବ କୁହ।
ଦୃଷ୍ଟିଟାକୁ ମୁଁ ପରିବର୍ତ୍ତନ କରିବି ତ। ଅଭିରାମ ପରମହଂସ ନବାକ୍ଷରୀ ଛନ୍ଦ କଳି ଭାଗବତରେ କହିଲେ ଯେଉଁ ଦୁଇଟି ନୟନ ତହିଁର ଅଛି ପରଜନ, ସ୍ଥୂଳ ନୟନ ଅଟେ ଏହି, ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନ ଦେଖ ତୁହି, ବିଜୟ ଭକ୍ତ ଭାବ ନାହିଁ। ଦୃଷ୍ଟି ପରିବର୍ତ୍ତନ କରିପାରନ୍ତି ଯେ ଅଭିରାମ ପରମହଂସ କହିଲେ ଏଇ ଯୋଉ ଦୁଇଟା ନୟନ, ଏରା ହଉଛି ସ୍ଥୂଳ ନୟନ। ସ୍ଥୂଳ ନୟନରେ କିଛି ଦେଖାଯାଏନି, ବାଲି କୁଦ ଫୁଦ କିଛି ଦେଖାଯାଏନି। ଜ୍ଞାନ ନେତ୍ର ଦେଖି ହୁଏ। ଜ୍ଞାନ ନେତ୍ରଟା ପ୍ରାପ୍ତ କେମିତି ହବ କୁହ? ମୁଁ ଏପଟେ ପ୍ରାପ୍ତ କରିକିରି ଆଖି ନୟନ ଦୃଷ୍ଟି ପକେଇକିରି ସବୁ ଦେଖିବି, ନାମଟା ନେବି, ପାର କରିବି।
ବାସ୍ ବାସ୍, ବହୁତ ବଢିଆ କଥା। ଶୁଣ ଶୁଣ, ବଢିଆ କଥା।
ଆଜ୍ଞା।
ଆମର ସମସ୍ତଙ୍କର ଚର୍ମଚକ୍ଷୁ ଅଛି।
ଆଜ୍ଞା।
ଆମେ ଏଥିରେ ଦୁନିଆଟାକୁ ଦେଖୁଛେ, ଖରାପ ଅର୍ଥରେ ଦେଖୁଛେ, କିଛି ବି ଭଲ ଅର୍ଥରେ ଦେଖୁଛେ।
ଆଜ୍ଞା।
ତେଣୁ ଦୁନିଆଟାକୁ ଯେତେବେଳେ ଆମେ ଭଲ ଅର୍ଥରେ ପୁରା ଦେଖିବା, ସେତେବେଳେ ଆମର ଦୃଷ୍ଟି ପବିତ୍ର।
ଆଜ୍ଞା।
ତେଣୁ ଜ୍ଞାନ ଆଖିଟା ସମସ୍ତଙ୍କର କେମିତି ପବିତ୍ର ହବ, କୋଉ ମାଧ୍ୟମରେ ଗଲେ ତାର ନଜର ପବିତ୍ର ହବ, ସେ ଧାରାଟାକୁ ବତାଅ।
ଆଜ୍ଞା। ଠିକ ଅଛି ଆଜ୍ଞା।
ଦେଖି କୁହ।
ଆଗ ସଖୀ, ମୁନି ଋଷିମାନେ କଣ କଲେ?
ହଁ,
ଜ୍ଞାନ ଦୃଷ୍ଟିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏ ଭୋଗାଙ୍ଗରୁ ପୁଣି ଯୋଗାଙ୍ଗ ହୋଇଲେ ଜ୍ଞାନ ଦୃଷ୍ଟି ଉଦୟ ହେବରେ, ଜ୍ଞାନ ଦୃଷ୍ଟି ଉଦୟ ହେବ। ସେହି ସୂତ୍ର ତୁହି ପ୍ରୟୋଗ କରିଲେ, ସେହି ସୂତ୍ର ତୁହି ପ୍ରୟୋଗ କରିଲେ ଜ୍ଞାନ ଚକ୍ଷୁ ତ ଖୋଲିବ, ଦେଖିବୁ ନେତ୍ରରେ। ନାବ ଆଣିବୁ ଧୀରେ ଧୀରେ, ଦେଖିବୁ ନେତ୍ରରେ। ଆଜ୍ଞା, ସେଇଥିପାଇଁ ଶ୍ଲୋକ ଲେଖା ଯାଇଥିଲା କାମାଙ୍ଗ।
ନାଇଁ, ଭଲ ଭଲ କଥା କହିଲ ଯେ ଭଲ।
ଆଜ୍ଞା।
ଭୋଗାଙ୍ଗରୁ ଯୋଗାଙ୍ଗ ହେଲେ ଯାଇ ଆଖି ପବିତ୍ର ହବ, ନାଇଁ କି?
ଆଜ୍ଞା, ଠିକ।
ମନେକର ଆମେ ଜଣେ ଲୋକ ଗୋଟେ ଅନ୍ୟର ଯଦି ଆମେ କାହାକୁ ଦେଖୁଛେ, ଆମର ନଜରରେ ଖରାପ ଧାରଣା ଆସୁଛି।
ଆଜ୍ଞା। ଆଜ୍ଞା।
ନିଜର ପିଲାମାନଙ୍କୁ ଦେଖିଲେ ଖରାପ ଧାରଣା ଆସୁନି, ନାଇଁ କି?
ଆଜ୍ଞା।
ତେଣୁ ଭୋଗାଙ୍ଗରୁ ଯୋଗାଙ୍ଗ ହବ। ତେଣୁ ଯୋଗାଙ୍ଗଟା କେମିତି ହବ ସେଇଟା କୁହ।
ଆଜ୍ଞା,
ସେ ଯୋଗାଙ୍ଗ ହବ, ଖାଲି କହିଦେଲେ ତ ହବନି ନା।
କହିବି।
ଯୋଗାଙ୍ଗ ହବାର ମାଧ୍ୟମଟା କଣ? ହଁ, ମାନେ ଭୋଗ ମାର୍ଗରୁ ଆମେ ଯୋଗ ମାର୍ଗକୁ ଯିବା, ହେଲା?
ଠିକ ଅଛି।
ଯୋଗ ମାର୍ଗକୁ କେମିତି ଯିବା?
ଏ ଆସୁଛି ବାର ଯାଉଛି ବାର, ଏହି ସୂତ୍ର ତୁଇ ଜାଣରେ, ଏହି ସୂତ୍ର ତୁଇ ଜାଣ। କୁମ୍ଭକ ସୂତ୍ରକୁ ପ୍ରୟୋଗ କରିଲେ ଜଠରାଗ୍ନି ହେବ ଜାଣ, ଜ୍ଞାନ ହେବ ତହିଁ। କୁମ୍ଭକ ସୂତ୍ର ଧର ତହିଁ, ଜ୍ଞାନ ହେବ ତହିଁ। ଆଚ୍ଛା, ରେଚକ ପୂରକ ଏ ମାଧ୍ୟମରେ ହେଇପାରିବନି। ଯଦି କୁମ୍ଭକ ମାଧ୍ୟମରେ ଯଦି ଆମର ଯୋଉ ଯାଉଛି ବାର ଆସୁଛି ବାର ବାୟୁ, ତେଣୁ ତାଙ୍କୁ ଜଠରାଗ୍ନିରେ ଯଦି ଆୟତ କରି ରଖିବ, ତାହେଲେ ଜ୍ଞାନ ନେତ୍ର ଉଦୟ ହେବ।
ଶୁଣ, ଖାଲି ରେଚକ ପୂରକ ଯୋଗାଙ୍ଗ ଦିବ୍ୟାଙ୍ଗ ଖାଲି ଏଇରା ଜାଣିଛ, ଆଉ କିଛି ଜାଣିନଇ। ମୁଇଁ ବତେଇ ଦଉଛି ବାଟ, ଶୁଣ। ଅଭିରାମ ପରମହଂସ କହିଛନ୍ତି ଜ୍ଞାନ ନେତ୍ର କେମିତି ଫିଟିବ, ଟିପ୍ପଣା ଦେବୁ। କହିଲେ ଗୁରୁକୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଶ୍ରୀ ଗୁରୁ ପାରିବେ ଦେଇ। ଭଲ ଲାଗୁନି? ଭଲ ଲାଗୁଛି? ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେହି ସିନା ଦେଖିଥାଇ। କବି କଣ କହିଲେ ପୁରା ପରିଷ୍କାର। ଗୁରୁଙ୍କୁ ସେବିଲେ ଜ୍ଞାନ ନେତ୍ର ସିନା ଶ୍ରୀ ଗୁରୁ ପାରିବେ ଦେଇ, ଜ୍ଞାନ ନେତ୍ର ଯାକୁ ପ୍ରାପ୍ତ ହୋଇଛି ସେଇ ସିନା ଦେଖିଥାଇ। ତେବେ ଜ୍ଞାନ ନେତ୍ରଟା ପ୍ରାପ୍ତ ହବ କେମିତି? ମନକୁ ଗୁରୁ କରିବାକୁ ପଡିବ। ପୁଣି ଅଭିରାମ କହିଲେ, ମୋର ଅଭିରାମ ବେଶୀ ଏକା କହିଲେ ଏହି ମନ ଯାର ପ୍ରସନ୍ନ ହୁଅ, ମନ ପରା ଗୁରୁ, ମନ ମଟ ନିଜ ଗୁରୁ ଧବ କେତେ ତୁ ପଛାଡୁ। ମନରୁ ଗୋଟିଏ ପଦ ପୁଣି ଗାଉଛି, ଦେଖ କଥାଟା ଭିତରେ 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 ନାଗ ସାପ ଭଳିଆ କୁଆଡେ ଯାଉଛି। କହିଲେ ଏହି ମନ ଯାର ପ୍ରସନ୍ନ ହୁଅଇ ଅଗସ୍ତି ସିନ୍ଧୁ ଶୋଷଣ, ପଣ୍ଡିତ ଅଗସ୍ତି ସିନ୍ଧୁ ଶୋଷଣ। ଏହି ମନ ଯାର ପ୍ରସନ୍ନ ନୁହଇ ଚୌକେ ଜଳେ ମରଣ, ପଣ୍ଡିତ ଚୌକେ ଜଳେ ମରଣ। ଏକା ତାର ତଳ ପଦରେ ଉତ୍ତର ଅଛି, ଗାଇବି ନାହିଁ।
ହଉ, ଶୁଣ ଶୁଣ, ତରାଇ ଘର ପୁଅ,
ଏଇଠୁ କଣ ଗାଉଛ କୁହ ଆଜ୍ଞା।
ଗୋଟେ ଗୋଟେ ଜାଗାକୁ ଯେମିତି ରାସ୍ତା ଅଲଗା ଥାଏ, ଯୋଉମାନେ କ୍ରିୟାଯୋଗୀ, କ୍ରିୟାଯୋଗୀ ମାନଙ୍କର ଧାରା ହଉଛି ନିଶ୍ୱାସ, ପ୍ରାଣ ହଉଛି ପ୍ରକୃତ ଦେବତା କ୍ରିୟାଯୋଗୀ ମାନେ।
ଆଜ୍ଞା
ତେଣୁ ନିଶ୍ୱାସକୁ କେମିତି ପ୍ରଶ୍ୱାସକୁ କଣ୍ଟ୍ରୋଲ କରି ସ୍ଥିର କରେ, ଏଇଟା ହଉଛି କ୍ରିୟାଯୋଗୀ ମାନଙ୍କର ମତ। ତମର ଅଭିରାମ ପରମହଂସଙ୍କର ମତ, ଇଏ ବି ଗୋଟେ ମତ।
ଆଜ୍ଞା
ଗୁରୁକୁ ନ ସେବିଲେ, ଯୋଉ କ୍ରିୟାଯୋଗ ଆମେ ଧାରଣ କରିବା, ଗୁରୁ ନ କଲେ ବି ହବନି, ନାଇଁ କି? ଗୁରୁ ବତେଇବେ ମାର୍ଗ। ତେଣୁ ତମରି କଥାକୁ ତମରି କଥା ହଉ, ତମେ ଗୁରୁ ଧର, ଜ୍ଞାନ ନେତ୍ର ଖୋଲ, ସଂସାରକୁ ଭଲ କରି ଦେଖ ଏବଂ ତାକୁ ପାରି କର।
ଆଜ୍ଞା ଆଜ୍ଞା।
ଆଉ କଣ କହିବ?
ମୋର ତ ଅସୁବିଧା ଅଛି, ଏଇଥିପାଇଁ ମୁଁ ପାର କରିବି ନାହିଁ।
ହଁ, ସେ ତାଙ୍କ କହିବା କଥା ଯେ ଆମେ ନିଶ୍ୱାସକୁ କଣ୍ଟ୍ରୋଲ କରିବା। ପ୍ରାଣବାୟୁ କହିଲେ ଆମର ନିଶ୍ୱାସଟା। କ୍ରିୟାଯୋଗୀ ମାନଙ୍କର ମତ କହିଦେଲି, ତମ ମତରେ ଗୁରୁ ଧରିବା, ଗୁରୁ ଧରିଲେ ଯାଇ ଜ୍ଞାନ ହବ। ତେଣୁ କମ ସେ କମ ତମେ ଗୁରୁଟା ଧର, କେମିତି କଣ ଗୋଟେ ଜ୍ଞାନ ଆଣ ଯେ ସଂସାରକୁ ଦେଖ, ପାର କର।
ହଉ,
ନା ଆଉ କିଛି କହିବ? ମୁଁ ତମକୁ ପ୍ରଶ୍ନ କରୁଛି, ଆଉ କିଛି କହୁଛ କୁହ।
କହିବି ଆଜ୍ଞା। ମୁଁ ସାର୍, ମୋର ଗୋଟେ ୱିକ୍ ପଏଣ୍ଟ, ମୋର ଯୋଉଟା ଯେତେବେଳେ ମନେ ପଡ଼ିଲା ଗାଇଦିଏ।
ହଁ ଗାଅ, କିଛି ନାହିଁ, ଧାରାରେ ଗଲେ କିଛି ଅସୁବିଧା ନାହିଁ, ଗାଅ।
କଣ କହିଲେ? ହଁ, ବୁଝିପାରିଲି।
ହଁ
ଗୁରୁପାଦ ପଦ୍ମ ନୌକା। ଦେଖ, ମନ ରୂପକ ଗୁରୁକୁ ମୁଇଁ କେମିତି କରୁଛି। ହଁ, କହିଲେ ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା। ହରେ ନାମ ଆହିଲା କଲା, ରାମ ନାମ ଗାତ ହରି। କୃଷ୍ଣ ଜତରାଇ ଶ୍ରୀ ଗୁରୁ ସହି। ମନେ ରଖ, ମନେ ରଖ, କୃଷ୍ଣ ଜତରାଇ ଶ୍ରୀ ଗୁରୁ ସହି। ପାର କରିଦେବେ, ପାର କରିଦେବେ ହୋଇ ସୁନା। ଗୁରୁ ପାଦ ପଦ୍ମ। କିଛି କହିବା ଆଜ୍ଞା? ମୁଁ କହିବି, ଆପଣ କିଛି କହିବେ?
ହଁ ହଁ, ନାଇଁ, ଆଉ ସମୟ ନବାନି। ସେମାନେ ତମର।